ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାଇସ୍କୁଲ ମୁଖ୍ୟ ଅତିଥିଙ୍କୁ ଅଭିବାଦନ, ମୁଖ୍ୟ ଅତିଥିଙ୍କ ଦ୍ୱାରା ଅଭିବାଦନ ଗ୍ରହଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ସମସ୍ତ ପ୍ଲାଟୁନ ନିଜ ନିଜ ଏବଂ ତାକୁ ସମ୍ବିଧାନ ନାମରେ ନାମିତ କରାଯାଇଥିଲା ଏବଂ ସେଇ ସମ୍ବିଧାନ
दूसरे प्लाटून उनके पीछे किले
ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଆଜିକାର ମୁଖ୍ୟ ଅତିଥି ଶାସନ କରିବା ତାକୁ ତିଆରି କରାଯାଇଥିଲା ଏବଂ ତାକୁ ସମ୍ବିଧାନ ନାମରେ ନାମିତ କରାଯାଇଥିଲା ଏବଂ ସେଇ ସମ୍ବିଧାନ ପ୍ରଣୟନ ହୋଇଥିଲା ଆଜିକାର ଦିନରେ 1950 ମସିହାରେ। ପ୍ରଥମ ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି, ଲେଡ୍ ବାय ପ୍ରଭାସ ରଞ୍ଜନ ସାହୁ। ଧଳା ପୋଷାକ, ଧଳା ପ୍ୟାଣ୍ଟ, ଧଳା ସାର୍ଟ, ଧଳା ଜୋତା, ଲାଲ ଟୋପି, ଘୋଷର ତାଳେ ତାଳେ ମନରେ ଆପେ ଆପେ ଜାତୀୟତା ଭାବ ଉଦ୍ରେକ କରେ। ମୁଖ୍ୟ ଅତିଥି ଶିଶୁ ମନ୍ଦିର, ମୁଖ୍ୟ ଅତିଥିଙ୍କୁ ଶିଶୁ ମନ୍ଦିର ହାଇସ୍କୁଲ ତରଫରୁ ଅଭିବାଦନ ପ୍ରଦାନ କରାଯାଉଛି। ନାହିଁ, ତେଣୁ ଆଡଜଷ୍ଟ କରିବାକୁ ପଡ଼ିବ। ପରେ ପରେ ସତିହାରୀ ଗାର୍ଲସ ହାଇସ୍କୁଲ, ତାଙ୍କର କମାଣ୍ଡର ସପ୍ତପର୍ଣ୍ଣା ସାହୁ ସୁନ୍ଦର ଭାବରେ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ତାଙ୍କର ପରେ ପରେ ଆଶିଷ ନାୟକଙ୍କ ଦ୍ୱାରା ନିୟନ୍ତ୍ରିତ ଭଟଲି ହାଇସ୍କୁଲର parade platoon, followed by Nivedita Public School and led by Chris Kumar Sahu. Nivedita Public School high school level. ତାଙ୍କର ଠିକ ପଛେ ପଛେ ME level Saraswati Shishu Vidya Mandir, led by Jitesh Pradhan. ତାଙ୍କର ଠିକ ପରେ ପରେ Shanti Girls UGUP School, led by Mehak Bai. ତାଙ୍କର ଠିକ ପରେ ପରେ ଗୋପାଳପୁର ସେବାଶ୍ରମ, ସୁଭଦ୍ରା ନାୟକ। ତାଙ୍କର ପରେ ପରେ Dadhibaban UPME School, led by Sitaram Sritam Patikar. ତାପରେ Nivedita Public School ME level, led by Ghulam Nabi Ali. ଏବଂ ଏଥର ନୂଆ କରି ସାମିଲ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ଲାଟୁନ, ଲେଡ୍ ବାय ଦର୍ଶନ ଦୟାଲ ସିଂ ସନ୍ନ୍ୟାସୀ। ତାପରେ ୟୁପି ଲେଭେଲ ଆରମ୍ଭ ହୋଇଯାଇଛି। ୟୁପି ଲେଭେଲ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି, ମୁକ୍ତେଶ୍ୱର ସାହୁଙ୍କ ଦ୍ୱାରା ପରିଚାଳିତ ୟୁପି ସ୍କୁଲର ୟୁପି ଲେଭେଲ ଏବଂ ତାରପରେ ଭୂପେଶ ରଞ୍ଜନ ସାହୁଙ୍କ ଦ୍ୱାରା ପରିଚାଳିତ ଭଟଲି ପ୍ରାଇମେରୀ ସ୍କୁଲ, ଭଟଲି ପ୍ରାଥମିକ। ପଛେ ସୌରଭ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ପ୍ଲାଟୁନ କୁଶଲପୁରୀ ପ୍ରାଇମେରୀ ସ୍କୁଲର ସୌରଭ ମହାପାତ୍ର। ପଛେ ଅଛନ୍ତି ନିବେଦିତା ପବ୍ଲିକ ସ୍କୁଲର UP level, led by Upesh Sahu. ଇଏ ହେଉଛି ଆଜିକାର ପେରେଡର ଲାଷ୍ଟ ପ୍ଲାଟୁନ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ, ମୁଖ୍ୟ ଅତିଥିଙ୍କ ଦ୍ୱାରା ଅଭିବାଦନ ଗ୍ରହଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ସମସ୍ତ ପ୍ଲାଟୁନ ନିଜ ନିଜର ଯଥାସ୍ଥିତି ସ୍ଥାନରେ ଆସିଲା ପରେ।
କମାଣ୍ଡର ଶ୍ରୀ ପଣ୍ଡା ମହାଶୟଙ୍କ ଦ୍ୱାରା କମାଣ୍ଡ ଦିଆଗଲା ପରେ ଆଜିର ଏକ ବିଶେଷ କାର୍ଯ୍ୟକ୍ରମ ସମସ୍ତଙ୍କୁ ଜଣା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ।
ସାବଧାନ।
ହଁ, ଯାଅ କେନା କର।